ଲାଗିଛି ଆଉ କଷ୍ଟ ହେଇଛି, ତାହେଲେ ମୋତେ ଆଉ ମୋ ପରିବାରକୁ। ଇରା ମାମା ପାଗେଳି ତ ଜାଣିପାରୁନି, ଛୋଟ ଅଛି। ରୁହ, ଭଲ ଖୁସିରେ ରୁହ। ଭାଇଙ୍କର ସ୍ୱପ୍ନ ଥିଲା ରହିବା ପାଇଁ, ଭାଇ ରହିପାରିଲେନି। ଭଗବାନଙ୍କର ଆଶୀର୍ବାଦ ତୁମ ପରିବାର ଉପରେ ଥାଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି, କିନ୍ତୁ ମୋ ମନ ଟିକେ ଭଲ ନାହିଁ। ଭିଡ଼ିଓଟି କେମିତି କ'ଣ ରହିବ ଆଜି ମୁଁ ଜାଣିନି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି କ'ଣ ପାଇଁ ମନ ଦୁଃଖ ଅଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ତଥାପି ବି ମୁଁ କହୁଛି କି ଆଜି ତ ବାହାରିଛୁ ଯିବା ପାଇଁ ଗୋଟେ ଜାଗା। ଗୋଟେ ଜାଗା ମାନେ ନୁହଁ, ଆଜି ମାନେ ମୋ ପାଇଁ ବହୁତ କଷ୍ଟ ଲାଗୁଛି, ମୁଁ କହିବି ପାରୁନି କି ଇରାର ମାମା ମୁଁ ହେଲି ଯେମିତି ତାର ମାନେ ଦେବକୀ ମା ହେଲା, ଆଉ ଜଣେ ତାର ଯଶୋଦା ମା ଥିଲେ। ଆପଣମାନେ ଜାଣିଥିବେ, ସବୁବେଳେ ଇରା ମୋ ପାଖରେ ରୁହେନି, ତାଙ୍କ ପାଖରେ ରୁହେ। ଆଉ ଫାଇନାଲି ଦୀର୍ଘ ବର୍ଷେର ଅପେକ୍ଷାର ତାଙ୍କର ଆଜି ଅନ୍ତ ହେଇଛି କି ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ କି ତାଙ୍କ ଘରର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଆଉ ତାଙ୍କ ବର୍ଷେ, ଠିକ୍ ବର୍ଷେ ତଳେ ଭାଇଙ୍କ ମ୍ୟାରେଜ୍ ଟାଇମ୍ ବେଳେ ତାଙ୍କ ଭାଇଙ୍କର ଡେଥ୍ ହିଁ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ବି ସେଇଟା ସେୟାର କରିଛି। ସେଥିପାଇଁ ମାନେ ଘର ପ୍ରତିଷ୍ଠା ଥିଲା, ତାଙ୍କର ଡେଥ୍ ହେଇଗଲା ଭାଇଙ୍କର। ତ ଏତେ ପରିଶ୍ରମ କରିକି ସେ ଘର ତିଆରି କଲେ, ବଟ୍ କିଛି ବି ମୁହୂର୍ତ୍ତ ବି କାଟି ନାହାନ୍ତି। ତ ଫାଇନାଲି ଆଜି ତାଙ୍କର ବର୍ଷେ ପରେ ଘର ପ୍ରତିଷ୍ଠା, ଆଉ ସେମାନେ ଆଜି ଆମଠୁ ଦୂରକୁ ଯାଉଛନ୍ତି, ମାନେ ଆମଠୁ ଦୂରକୁ ଯାଉଛନ୍ତି, ବଟ୍ ଆମ ହୃଦୟରୁ ନୁହଁ। ସବୁବେଳେ ପାଇଁ ସେ ନିହାତି ରହିବେ ହୃଦୟରେ, ଯେହେତୁ ଏତେ ସାରା ଭଲ ପାଇବା। ଆଉ ମୁଁ ଏଠି 5 ବର୍ଷ ହେଲା ରହିଲିଣି, କିନ୍ତୁ 5 ବର୍ଷର ବଣ୍ଡିଙ୍ଗ ଭିତରେ 2 ବର୍ଷ ଆମେ ଏତେ ମିଶି ଯାଇଥିଲୁ, ଏତେ ମିଶି ଯାଇଥିଲୁ, ଗୋଟେ ପରିବାର ଭଳିଆ ଆମେ ଚଳୁଥିଲୁ। ବେଶୀ ଇରା ମାମା ଯେବେଠୁ ମୁଁ ଇରା ମାମା ପେଟରେ ରହିଲା ସେବେଠାରୁ ମାନେ ଏତେ କେୟାର ସେ ଇରା ମୋର ନେଉଥିଲେ ଯେତେବେଳେ ଇରା ଛୁଆ ମାନେ ପେଟରେ ଥିଲା। ତାପରେ ଜନ୍ମ ହେଲା ପରଠୁ ଇରା ତାଙ୍କ ଟୋଟାଲ ସେ ତାଙ୍କର କହିଲେ ଚଳେ। ଆଉ ସବୁ ମାନେ ଟୋଟାଲ କେୟାର ତାର ସେ ନିଅନ୍ତି। ମାନେ ସବୁବେଳେ କୁହନ୍ତି, ମୁଁ ତାଙ୍କୁ ଭାଉଜ ବୋଲି ଡାକେ, ଆଉ କୁହନ୍ତି କି ପାୟଲ ମାମାର ମନ ଦୁଃଖ ନାହିଁ, ଆମେ ଯିବୁ ହେରି। ପାୟଲ ଡାକନ୍ତି ମୀରାକୁ। କିନ୍ତୁ ମୁଁ କେବେ ତାଙ୍କ ଆଗରେ କହିନି କି ମୁଁ କାହା ଆଗରେ ମୁଁ ପ୍ରକାଶ କରିନି କି ମୋତେ କେତେ କଷ୍ଟ ହୁଏ। ଆକ୍ଚୁଆଲି କେତେ କଷ୍ଟ ହୁଏ ସେଇଟା ମୁଁ ମୋ ମନରେ ରଖେ, ଫିଲ୍ କରେ। ଭିଡ଼ିଓଟା କେବେ ପହଞ୍ଚିବ, କେବେ ମୁଁ ପକେଇବି ଜାଣିନି, କି ନିହାତି ଭିଡ଼ିଓ ମାଧ୍ୟମରେ ବି ହିଁ ସେ ଜାଣିପାରିବେ ମୋତେ କେତେ କଷ୍ଟ ହେଉଛି। ଆଉ ସବୁବେଳେ କୁହନ୍ତି ପାୟଲ ମା କଷ୍ଟ ଲାଗେନି, କିନ୍ତୁ କେତେ କଷ୍ଟ ହୁଏ ସେଇଟା ମୁଁ ଜାଣିଛି। ମାନେ ମୁଁ ଭାବୁଛି ସମସ୍ତଙ୍କ ଠାରୁ ଯଦି କାହାକୁ ବେଶୀ ଆଘାତ ଲାଗିଛି ଆଉ କଷ୍ଟ ହେଇଛି, ତାହେଲେ ମୋତେ ଆଉ ମୋ ପରିବାରକୁ। ଇରା ମାମା ପାଗେଳି ତ ଜାଣିପାରୁନି, ଛୋଟ ଅଛି, କିଛି ବି ସେ ବି ବୁଝିପାରିନି କି ଜାଣିପାରିନି କି ତାଠାରୁ ଦୂରକୁ ଯାଉଛ ବୋଲି। ଯେତେବେଳେ ସେ ଜାଣିପାରିବନି, କିନ୍ତୁ ବହୁତ ଖୋଜିବ, ମନେ ମନେ ସେ ବହୁତ ଖୋଜିବ। ଯାହା ହଉ, ଭଲରେ ଭଲରେ କାମ ହେଇଯାଉ। ଆଉ କି ବହୁତ ବହୁତ ଶୁଭେଚ୍ଛା କି ନୂଆ ଘରେ ଏନ୍ଜୟ କର, ଭଲସେ ରୁହ, ଭଲ ଖୁସିରେ ରୁହ। ଭାଇଙ୍କର ସ୍ୱପ୍ନ ଥିଲା ରହିବା ପାଇଁ, ଭାଇ ରହିପାରିଲେନି। ଭଗବାନଙ୍କର ଆଶୀର୍ବାଦ ତୁମ ପରିବାର ଉପରେ ଥାଉ। ଆଉ କ'ଣ କହିବି, କିଛି କହିବି ପାରୁନି। ତ ଆଜି ଅଛି କହିବାକୁ ଗଲେ ଇରା ମାମାର ମାମା ଘର ପ୍ରତିଷ୍ଠା, ଆଉ ଆମେ ଯିବୁ ସେଠିକି। କେମିତି କ'ଣ ପ୍ରତିଷ୍ଠା ରହୁଛି, ଭିଡ଼ିଓ ତ ଆପଣମାନଙ୍କୁ ଆଗରୁ ଘର ସେୟାର କରିଛି, ଆଉଥରେ ବି ଆଜି ସେୟାର କରିବି। ଗଲାବେଳେ ଦେଖାହେବା। ଆଉ ଇରା ମାମା ଅଲରେଡ଼ି ଶୋଇଛି, ମୀରାର ତ ଏକ୍ଜାମ୍ ଚାଲିଛି। ମୀରା ଆସି ସାରିଲାଣି, ଆଉ ସାଇନା ସିଏ ବି ଆସି ସାରିଲାଣି। ସେ ତ ଯିବ ଘରେ, ତାଙ୍କର ସବୁ ବାହାରିକି ପଳେଇଲେଣି। ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେ ଯିଏ ଯୁଆଡ଼େ ସବୁ ବାହାରିକି ଗଲେଣି, ଆମେ ଯିବୁ ବାହାରିକି, ଯାଇନୁ, ଯିବୁ। ଆଉ ବାସ୍, ଏଇଟା ସାଇନା ମାମା ପାଇଁ ହିଁ ରହିଲା ଭିଡ଼ିଓଟା କି ମୋତେ କେତେ କଷ୍ଟ ହେଇଛି, ହେଉଛି ନା ମୁଁ ହିଁ ଜାଣିଛି। ସମସ୍ତଙ୍କୁ କହିପାରିବିନି କି ଦେଖେଇ ବି ପାରିବିନି। ହଉ, ଗଲା ବେଳକୁ ଦେଖାହେବା।
କେମିତି କ'ଣ ଯାଉଛୁ, କ'ଣ କରୁଛୁ, ଘର ପ୍ରତିଷ୍ଠା ଭିଡ଼ିଓ, ପୂଜା ଆପଣମାନଙ୍କୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲ, ଫାଇନାଲି ସାଇନା ଘର ତ ଏବେ ଯିବେ ହେରି। ତାଙ୍କର ପୁରା ଯିବା ପାଇଁ ରେଡ଼ି। ତାଙ୍କର ଯେହେତୁ ଆଜି ପ୍ରତିଷ୍ଠା ଅଛି, ସେ ଗଲେ ଆଉ ଆସିଲେ କୁଣିଆ ହେଇକି ଆସିବେ ନା କ'ଣ? ଆମେ ବି ଯେତେବେଳେ ଯିବୁ କୁଣିଆ ହେଇକି ନା।
ତମେ ତ ଆମ ଲୋକ, ଆମ ଇଏ ହବ।
ତାଙ୍କର ପଳେଇଲେଣି ସମସ୍ତେ ସେଠିକି। ଆଜି ଯେହେତୁ ପୂଜା ଚାଲିଛି, ସେ ଯୁଆଡ଼େ ଯିଏ ଯୁଆଡ଼େ ପଳେଇଲେ। ମୀରା ହରିକାର ଯେହେତୁ ଏକ୍ଜାମ୍ ଅଛି, ସେ ପଛରେ ରହିଯାଇଥିଲା ଯିବ ବୋଲି। ଯିବ ହରି ସିନା, ଆମେ ଆଉ ଟିକେ ଛାଡ଼ିକି ଯିବୁ। ଆଉ ଯିବୁ, ଆଉ ଟିକେ ଛାଡ଼ିକି ଯିବୁ। ସେ ଏନେ ଯାଉଛନ୍ତି ହେରି। ଆଉ ହଉ ଯା, ଭାଇ ସାଙ୍ଗରେ ଯିବ। ଆଚ୍ଛା, ଆମେ ଯାଇ ପହଞ୍ଚିବୁ ଆଉ ଘଣ୍ଟେ ଭିତରେ ଯିବୁ। ଆଉ ପ୍ରଧାନ ବାବୁ ଯାଉଛନ୍ତି ଗାଡ଼ି ଆଣିବା ପାଇଁ, ଗାଡ଼ି ଆଣିକି ଆସିବେ। ହଁ, ସେଇ ଚପଲ ପିନ୍ଧିକି ଯାଉ ଭାରି। ସିଧା କରିକି ବଙ୍କା ହେଲା, ବଙ୍କା ହେଲା। ଏଇଟା ମାମାର ଡ୍ରେସ୍, ତା ମାମା ଦେଇଛି ଘର ପ୍ରତିଷ୍ଠା ପାଇଁ। ମୀରାକୁ ନେଇଯିବ। ଫାଇନାଲି ରେଡ଼ି ହେଇଗଲି ମୁଁ। ପ୍ରଧାନ ବାବୁ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଇରା ମୀରାକୁ ବି ସାଙ୍ଗରେ ନେଇଯାଇଛନ୍ତି। ଇରା, କିଏ ହାଇ କରିଦେଲୁ? ନମସ୍କାର ଏଠି ସମସ୍ତଙ୍କୁ। ଓହୋ ଲୋ, ବାରି ପଡ଼ିଲେ ଗୋଟେ ଜଗୁ ଆଉ ଇରା ମୀରା ପ୍ରଧାନ ବାବୁ। ଆଉ ଟାଇମ୍ ଆଜି ଲେଟ୍ ହେଇଗଲାଣି, ଆସିକି 2ଟା ବାଜିଲାଣି। ସକାଳୁ ଯିବା କଥା ଆମେ, ଆଜି 2ଟା ହେଲାଣି। ଟିକେ ନମସ୍କାର କରିଦେଲ ଭଲସେ ସମସ୍ତଙ୍କୁ। କ'ଣ କଲ ଆଣ୍ଟି, ଭାଇ ଭଉଣୀ ନମସ୍କାର। ନମସ୍କାର କର ସମସ୍ତଙ୍କୁ, ନମସ୍କାର କର। ଜୟ ଜଗନ୍ନାଥ। ଆଚ୍ଛା, ଆଉ ସବୁ ସାଙ୍ଗମାନଙ୍କୁ ହାଏ, ଟିକେ ହାଏ କରିଦେଖ ସାଙ୍ଗମାନେ, ହାଏ। ମୋ ତାର ଗୋଟେ ପାମ୍ପସ ଆଣିପାରିଲିନି, ସେଟାକୁ ଭିଜେଇ ସାରିବଣି। ଆଁ ଏହେ, ମନେ ପଡ଼ିଲାନି। ଇରା, ହଉ ଯାଇକି ପହଞ୍ଚିକି ଭିଡ଼ିଓ କରିବି। ଆଉ ଜଗୁ ଝୁଡ଼ଙ୍ଗ, କେତେ ଝୁଡ଼ଙ୍ଗ ହେଇଛି।
ପୋଟଳ ଏଇପଟୁ ଯାଉଛି ପରା ସବୁ ବିକ୍ରି ହେବା ପାଇଁ। ବଦି ବଦି ଝୁଡ଼ୁଙ୍ଗ ନ ବୋଦି ତୋ ବୋଉ କୋଦି।
କାହା ବୋଉ କୋଦି? କାହା ବୋଉ? ଏଇଟା ବିଲିପଡ଼ା, ଏଗୁଡ଼ା ବିଲିପଡ଼ା ସାଙ୍ଗ।
କହିଲା ପାଇଗଲେ ଏଠି ତୁ ବିଲିପଡ଼ା ବି ମୁଇଁ ଆଇଥିଲି, ମୁଁ ଜାଣିନି।
ନେ ବୁଲେଇ ନେ, ଚାରିଆଡ଼େ କ୍ୟାମେରା ବୁଲେଇ ନେ।
ମାମା, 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 ପିଙ୍କି ପିଠି ଡାକୁଛନ୍ତି।
ହେଲା, ଚାରିଆଡ଼େ ବୁଲେଇ ଦଉନୁ।
ଚାରିଆଡ଼େ
ଆଣ୍ଟି ଘର ଚାରିଆଡ଼େ ବୁଲେଇ।
ପରିକ୍ରମା। ଏଇଠି ଆଣ୍ଟି ଖାଉଛନ୍ତି। ଏଇଠି ଆମର ମୀରା ଥଣ୍ଡା ପିଉଛି। ଏଇଠି ଆମ ଆଣ୍ଟି ଥଣ୍ଡା ପିଉଛନ୍ତି। ଏଇଠି ଦେଖେଇ ଦିଅନ୍ତୁ।
ଆଉ କିଏ ଅଛି ଆସ, ଫୁଲ ଧରିକି ଆସ। ଆଉ କିଏ ଅଛି ଆସ।
କଣ କଣ? ଏଇଟା ଆମ ଇରା ବଇସି। ଆଇଛନ୍ତି ସମସ୍ତେ। ହଁ।
ଚାଲ ସବୁ ପଳେଇବା, ଚାଲ ସବୁ ପଳେଇବା, ଚାଲ ଚାଲ ସବୁ। ପୂଜା ଖିଆପିଆ ସବୁ ଏବେ ସରିଲା, ବାହାରିବୁ ଏବେ ଘରକୁ। ନୁଟୁ କୁଟୁ କରନା, ଏଇ ସେ ଜରିଟା ନେଇଯା ଗାଡ଼ି। କାକୁଡ଼ି ବାବା କାଇଁ ବାହାରି ଆଉ ତାକୁ ଭାଉଜ କହୁଛନ୍ତି ରହ, କାଲି ଆଡ଼କୁ ଆସିବା। ଏଇଟା ଟିଭି ଲାଗିବ, ତମେ ନାତି ଦେଖିବ। ଦେଖ ଦେଖ ଦେଖ, ତମେ ଛାଡ଼ିଦିଅ।
କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ତୁ ଯୋଉଠି ରହୁଛୁ ବର୍ତ୍ତମାନ।
3 କିଲୋମିଟର।
ହଁ, ମୁଁ କ'ଣଟା କହିଲି କି? ଏ କୋଉଠି ଲାଗୁଛି, ବ୍ୟାଟେରୀ ଫେଟେରୀ ଲାଗିବ।
ଭିଡ଼ିଓ ହେଉଛି, ଭିଡ଼ିଓ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆସିଲା ବେଳେ ତ ଆଉ ଭିଡ଼ିଓ କିଛି ବନେଇ ନଥିଲି, ଆଉ ଜାଣିପାରୁଥିବେ ଫେସ୍ରୁ, ମାନେ ମୁଣ୍ଡ ଏତେ ଜୋରେ ପେନ୍ ହେଉଛି କହିବାର ନାହିଁ। ଆଉ ଦେହ ପୁଣି ଖରାପ ଷ୍ଟାର୍ଟ ହେଇଗଲା। ଆଖି ବି ଜାଣିପାରୁଥିବେ କେତେ ଜୋରେ ଫୁଲିଛି। ଆଉ ଭଲ ଲାଗୁନି ମନଟା। ସାନ ମାମା ବହୁତ କାନ୍ଦୁଥିଲେ, ଭଲ ଲାଗିଲାନି। ମୁଁ ଆସିକି ବି ବହୁତ ସମୟ ହେଲା, ବହୁତ ମାନେ ଖାଲି ଭାବି ଭାବି କାନ୍ଦୁଛି। ଭଲ ଲାଗୁନି ମନଟା, ବିଲକୁଲ ବି ଭଲ ଲାଗୁନି। ସେଥିପାଇଁ ଆସିକି ଆଉ ଭିଡ଼ିଓ ବନେଇନି। ଭାବିଲି କି ଭିଡ଼ିଓଟାକୁ ଏଣ୍ଡ କରିବି, ସେଥିପାଇଁ ପୁଣି ଷ୍ଟାର୍ଟ କଲି ଭିଡ଼ିଓ। ଆଉ ଆଖିର ହାଲତରୁ ତ ଜାଣିପାରୁଥିବେ, ଜମାରୁ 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 ବି ଭଲ ଲାଗୁନି। ଇରା ମାମା ପାଗଳି ବୁଝିପାରୁନି, କିଛି ବି ଜାଣିପାରୁନି, କିନ୍ତୁ କାଲିଠାରୁ ଫିଲ୍ କରିବ ସିଏ। ଆଉ ରୋଷେଇ ତ କିଛି କରିବିନି। ଆସିକି ସନ୍ଧ୍ୟା ଦେଇକି ଟାଇମ୍ ଆସିକି ତ 8ଟା ହେଇଗଲାଣି। ତ ଭାରି ଜୋରେ ସେ ହାଲିଆ ଲାଗିଲାଣି, ମୁଣ୍ଡ ତ ବିନ୍ଧୁଛି ମାନେ କହିବାର ନାହିଁ ସାଂଘାତିକ ରେଟ୍ରେ। ପ୍ରଧାନ ବାବୁ ଆଉ ଜଗୁକୁ ଖାଇବାକୁ ଦେଇଦେଇଛି। ଆଉ ମୀରା ଆଜି ଟ୍ୟୁସନ୍ ଆସିନି, ଇରା ମାମା ବି ହାଲିଆ ହେଇକି ଶୋଇପଡ଼ିଲାଣି। ଖାଇବା ଆଣିଥିଲି, ଆଉ ରୋଷେଇ କିଛି ମୁଁ କଲିନି। ଖାଇବାଟେ ଆଣିଛି, ଜବରଦସ୍ତି ଦେଲେ ଖାଇବା କି ନେଇଯା, ରାତିରେ ଆଉ ରୋଷେଇ କରିବନି। ନେଇ ଆସି ଦେଖାଉଛି। ଖାଇବା ଦେଇଥିଲି ଏଠି ଦେଖନ୍ତୁ, ମାନେ କେତେ ସାରା ଖାଇବା। ମୁଁ ଆକୁ ଆଉ ଟିକେ ଗରମ କରିଦେଲି। ଏଠି ଅନ୍ନ, ଗୋଟେ କ୍ଷୀରି ଆଉ ଡାଲି, ଏଠୁ ଖଟା, ଏଇଟା ହେଉଛି ଆମ୍ବୁଲ ରାଇ, ଏଠି ପୋଟଳ ରସା, ମିକ୍ସ ତରକାରୀ, ଆଉ ଏଇଟା ଗୋଟେ ବି ମିକ୍ସ। ଆଉ ଏପଟରେ ପରିବା। ପ୍ରଧାନ ବାବୁ ବି ଖାଇ ବସିଛନ୍ତି, ଖାଇସାରିଲେଣି। ଇରା ମାମା ବି ଶୋଇଲାଣି। ଏମିତି ଥିଲା ଆଜିର ଭିଡ଼ିଓ, ଆପଣମାନେ ତ ଦେଖିଲେ। କନ୍ଦା କଟା ଏମିତି ହେଇକି ପୁରା ସ୍ୟାଡ଼ ସ୍ୟାଡ଼ରେ ଭିଡ଼ିଓଟି ଆଜି ବନିଛି। କେମିତି କ'ଣ ଲାଗିବ ଜାଣିନି, କିନ୍ତୁ ଯେହେତୁ ମୁଁ ୟୁଟ୍ୟୁବକୁ ମୋ ପରିବାର ବୋଲି ଭାବିଛି, ମୁଁ ନିଜର ଦୁଃଖ ସୁଖ ମୁଁ ସେୟାର କରୁଛି, ଭାବିଲି କି ଏଇ ମୁହୂର୍ତ୍ତଟାକୁ ବି ମୁଁ ମିସ୍ କରିବିନି। କିଛି ନହେଲେ ଭିଡ଼ିଓ ଆଗକୁ ଯାଉ ନ ଯାଉ, କିଏ ଦେଖୁ ନ ଦେଖୁ, ମୋର ଗୋଟେ ସ୍ମୃତି ହେଇକି ରହିବ। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। କାହାକୁ ଖରାପ ଲାଗିବ, କାହାକୁ ଭଲ ଲାଗିବ ମୁଁ ଜାଣିନି। ଆଶା କରୁଛି ବହୁତ ସାରା ଭଲ ପାଇବା ଏ ଭିଡ଼ିଓକୁ ଦେବେ। ଦେଖିଲେ ତ ଆଜିର ଭିଡ଼ିଓ କେମିତି କ'ଣ ଥିଲା। ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖାହେବା ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।